ଇଏ ତ ଟପ୍ କମାଣ୍ଡର ବା ଟପ୍ ଆତଙ୍କୀ ମାନଙ୍କର ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। କୁଆଡ଼େ ଗଲେ ଆସିଫ ମୁନିର? ବାହାଦୁରିଆ ପାକ୍ ସେନା ମୁଖ୍ୟ ଆସିଫ ମୁନିରଙ୍କର ଖୋଜ ଖବର ମିଳୁନି। ଭାରତର ଆକ୍ରମଣ ପରେ ପାଟିରୁ କଥା ବାହାରୁ ନାହିଁ ଆସିଫ ମୁନିରଙ୍କର। ପାକ୍ ସେନା ଗତକାଲି ଆକ୍ରମଣ ପାଇଁ ପରମିଶନ ମାଗିଲା ପାକିସ୍ତାନ ସରକାରକୁ, କିନ୍ତୁ ଇଏ କେବଳ ଗୋଟେ ଛାୟା ବୋଲି କୁହାଯାଇପାରେ, କାରଣ ସମସ୍ତେ ଜାଣିଛନ୍ତି ଯେ ପାକ୍ ସେନା ହିଁ ପାକିସ୍ତାନର ଭାଗ୍ୟ ଭବିଷ୍ୟତକୁ ନିର୍ଦ୍ଧାରଣ କରେ। କିନ୍ତୁ ଆସିଫ ମୁନିରଙ୍କର ପତ୍ତା ମିଳୁନାହିଁ। ଭାରତର ଆକ୍ରମଣ ପରେ ପାଟିରୁ ଆସିଫ ମୁନିରଙ୍କର କଥା ବାହାରୁନି। ପାକିସ୍ତାନ ସେନା ମୁଖ୍ୟ ଆସିଫ ମୁନିରକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆସିଫ ମୁନିର ଗଲେ କୁଆଡ଼େ? ଦେଶ ଛାଡ଼ି ପଳେଇଛନ୍ତି କି ଆସିଫ ମୁନିର, ନା ରାୱଲପିଣ୍ଡିର ବଙ୍କରରେ ଲୁଚିଛନ୍ତି? କିନ୍ତୁ ରାୱଲପିଣ୍ଡିରେ ଯଦି ଲୁଚିଛନ୍ତି, ତାହେଲେ ସତର୍କ ହୋଇଯିବାର ଆବଶ୍ୟକତା ଅଛି, କାରଣ ରାୱଲପିଣ୍ଡି ମଧ୍ୟ ଏବେ ଡ୍ରୋନ୍ ଆଟାକରେ ଥରୁଛି। ଦେଶ ଛାଡ଼ି ଆସିଫ ମୁନିର ପଳାୟନ କରିଛନ୍ତି ନା ରାୱଲପିଣ୍ଡିର ବଙ୍କରରେ ଲୁଚିଛନ୍ତି ପାକ୍ ସେନା ମୁଖ୍ୟ, ସେ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ। ପୂର୍ବରୁ ପରିବାରକୁ ବିଦେଶକୁ ପଠାଇ ଦେଇଛନ୍ତି ଆସିଫ ମୁନିର ଏବଂ ସେ ଖବର ମଧ୍ୟ ଆସିଥିଲା, ଯେତେବେଳେ ଉତ୍ତେଜନା ବଢ଼ୁଥିଲା ସେତେବେଳେ ନିଜ ପରିବାରକୁ ବିଦେଶକୁ ପଠାଇଥିଲେ ଆସିଫ ମୁନିର। ମେ 5ରେ ଭାରତ ବିରୋଧୀ ଶେଷ ବୟାନ ଦେଇଥିଲେ, କିନ୍ତୁ 7 ତାରିଖର ଇଏ ଆକ୍ରମଣ ପରେ କୌଣସି ପ୍ରକାରର ମଧ୍ୟ ତଥ୍ୟ ତାଙ୍କୁ ନେଇ ମିଳୁନାହିଁ। ଆଉ ଗୋଟିଏ ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ସେନା ଟାର୍ଗେଟରେ ମସୁଦର ଭାଇ, ମସୁଦ ଅଜହରର ଭାଇ ଅବଦୁଲ ରଫ ଚର୍ଚ୍ଚାରେ। ଆତଙ୍କୀ ମସୁଦ ଅଜହରର ଭାଇ ଅବଦୁଲ ପାକିସ୍ତାନରେ ନମାଜ ଜନାଜାର ଆୟୋଜନ କରିଥିଲା, ଯେତେବେଳେ ଆଟାକରେ ବା ମିସାଇଲ ଆଟାକରେ ତା ପରିବାରର 14 ସଦସ୍ୟଙ୍କ ମୃତ୍ୟୁ ହେଲା। ଅବଦୁଲ ରଫ ଜେଇଏମ୍ର ଜଣେ ବରିଷ୍ଠ ସଦସ୍ୟ, ଜୈଶ ଏ ମହମ୍ମଦର ବରିଷ୍ଠ ସଦସ୍ୟ ଅବଦୁଲ ରଫ 1999ରେ ଇଣ୍ଡିଆନ୍ ଏୟାରଲାଇନ୍ସ ଫ୍ଲାଇଟ୍ IC 814 ଅପହରଣ କରିଥିଲା ମସୁଦର ଇଏ ଭାଇ ରଫ, ଯେଉଁଥିରେ ମୁଖ୍ୟ ଭୂମିକା ଥିଲା ରଫର। ରଫ ଆହତ ହୋଇଥିଲା। ଗତକାଲି ଯେଉଁ ତଥ୍ୟ ଆସିଥିଲା ଯେ ଏଇ ଆକ୍ରମଣରେ, ଭାରତ କରିଥିବା ଆକ୍ରମଣରେ ମସୁଦ ଅଜହରର ଭାଇ ରଫ ଗୁରୁତର ଆହତ ହୋଇଛି, ଯେତେବେଳେ କି ରଫର ପୁଅ ଏବଂ ବୋହୂଙ୍କର ମୃତ୍ୟୁ ହୋଇଛି। କିନ୍ତୁ ରଫକୁ ନେଇ ମଧ୍ୟ ଏବେ ତଥ୍ୟ ଯେ ସେନା ଟାର୍ଗେଟରେ ମସୁଦର ଭାଇ। ଇଏ ହେଉଛି ବଡ଼ ତଥ୍ୟ ଯେ ସେନା ଟାର୍ଗେଟରେ ବର୍ତ୍ତମାନ ସମୟରେ ରହିଛି ମସୁଦର ଭାଇ ରଫ। ଇଏ ହେଉଛି ବଡ଼ ତଥ୍ୟ ବର୍ତ୍ତମାନ ସମୟରେ। 2001 ଭାରତୀୟ ସଂସଦ ଉପରେ ଆକ୍ରମଣର ମଧ୍ୟ ଇଏ ଥିଲା ମାଷ୍ଟର ମାଇଣ୍ଡ। 2016 ପଠାନକୋଟ ଏୟାରଫୋର୍ସ ବେସ୍ ଆକ୍ରମଣ ଭଳି ଆତଙ୍କବାଦୀ ଘଟଣାରେ ମଧ୍ୟ ଜଡ଼ିତ ଥିଲା ରଫ। ଇଏ ହେଉଛି ବଡ଼ ତଥ୍ୟ ଆପଣଙ୍କ ଟିଭି ପରଦାରେ। ଜନାଜା ନମାଜ ସମୟରେ ଆତଙ୍କୀ ଅବଦୁଲ ସହ ଉପସ୍ଥିତ ଥିଲେ ପାକ୍ ରେଞ୍ଜର୍ସ। ସେ ଭିଜୁଆଲ ଆମେ ଟିଭି ପରଦାକୁ ଆଣିଥିଲୁ ଯେ କେମିତି ଅନ୍ତିମ ସଂସ୍କାରରେ ସେନା ସାମିଲ ହେଉଛି। ଖାଲି ସେନା ଅଫିସର ନୁହନ୍ତି, ବରଂ ଆଇଜି ରାଙ୍କର ପୋଲିସ ମଧ୍ୟ ସେହି ସମୟରେ ଉପସ୍ଥିତ ରହିଥିଲା। ଇଏ ହେଉଛି ବଡ଼ ତଥ୍ୟ। ମସୁଦ ଏବଂ ତାର ଆତଙ୍କୀ ଭାଇ ଯେଉଁଠି ଲୁଚିଲେ ବି ତ୍ରାହି ନାହିଁ, କାରଣ ଭାରତ ଏବେ ଆଉ ଛାଡ଼ିବ ନାହିଁ। ଭାରତ ଖୋଜିବ ଆଉ ଆଟାକ୍ କରିବ, ଏକଥା ସ୍ପଷ୍ଟ ଭାବରେ ଜଣାଇ ଦିଆଯାଇ ସାରିଛି ଯେ ଭାରତ ଆଉ ଛାଡ଼ିବ ନାହିଁ। କୌଣସି ବି ପରିସ୍ଥିତିରେ କେଉଁଠି ବି ଥାନ୍ତୁ ନା କାହିଁକି, ଆତଙ୍କୀମାନଙ୍କୁ ନିପାତ କରିବ, କାରଣ ଭାରତୀୟ ସେନା ଟାର୍ଗେଟରେ ଏବେ ଦୁଇ ଆତଙ୍କୀ ଭାଇ ରହିଛନ୍ତି, ମସୁଦ ଅଜହର ଏବଂ ରଫ। ମସୁଦର ଭାଇ ରଫ ମଧ୍ୟ ଏବେ ସେନାର ଟାର୍ଗେଟରେ ରହିଛି। ଏବଂ ବଡ଼ କଥା ହେଉଛି ଯେ ଯେଉଁଠି ଆକ୍ରମଣ କରାଯାଇଥିଲା ତା ଥିଲା ଜୈଶର ହେଡକ୍ୱାର୍ଟର ବାହବଲପୁର ଏବଂ ମେହମୁନା କ୍ୟାମ୍ପକୁ ମଧ୍ୟ ଟାର୍ଗେଟ କରାଯାଇଥିଲା, ଯେଉଁ କ୍ୟାମ୍ପରୁ ପଠାନକୋଟ ଆଟାକକୁ ପ୍ଲାନ୍ ଆଉଟ୍ କରାଯାଇଥିଲା, ସେଇଟାକୁ ମଧ୍ୟ ବା ସେଇ ସ୍ଥାନକୁ ମଧ୍ୟ ଆକ୍ରମଣରେ ଧ୍ୱଂସ କରାଯାଇଥିଲା। ଆଉ ସେନା ଟାର୍ଗେଟରେ ଏବେ ମସୁଦ ଅଜହରର ଭାଇ ରଫ ରହିଛି। ଆଉ ରଫ ବଡ଼ କଥା ହେଉଛି ଯେ ଆକ୍ରମଣରେ ଆହତ ହୋଇଥିବାର ସୂଚନା ଆସିଥିଲା, କିନ୍ତୁ ଏବେ ଅପେକ୍ଷା ଯେ ରଫ କୋଉଠି ଲୁଚିଛି ନା ମସୁଦ ଏବଂ ରଫକୁ ସୁରକ୍ଷା ଦେଉଛି ପାକିସ୍ତାନ ସେନା। ସମୟ ବ୍ରେକ୍ର।